16 ଅଗଷ୍ଟ 26 ଖଣି ଓ ଖଣିଜାତ ଦ୍ରବ୍ୟ ବିକାଶ ଓ ନିୟନ୍ତ୍ରଣ ଆଇନ 2026 ଲାଗୁ ହେବା ଦ୍ୱାରା କିପରି ରାଜ୍ୟର ବୃହତ୍ତର ସ୍ୱାର୍ଥହାନି ହେଉଛି, ତାହାକୁ ନେଇ ଓପିସିସି ଗଣମାଧ୍ୟମ ବିଭାଗ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଜ ମତ ଉପସ୍ଥାପନ କରିଥିଲେ। ଓପିସିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ଓପିସିସି ସଭାପତି ଜୟଦେବ ଜେନା ଏବଂ ଗଣମାଧ୍ୟମ ଅଧ୍ୟକ୍ଷ ଅରବିନ୍ଦ ଦାସ। ଏମ୍ଏମଆରଡି ବିଲ୍ ଉପରେ ପ୍ରାରମ୍ଭିକ ସୂଚନା ଦେଇ ଅଧ୍ୟକ୍ଷ ଶ୍ରୀ ଦାସ କହିଥିଲେ, ଏହି ବିଲ୍ ଦ୍ୱାରା ରାଜ୍ୟର ବ୍ୟାପକ ହାନି ହେବା ସହ ଡବଲ ଇଞ୍ଜିନ୍ ସରକାର ଖାଲି କଥାରେ। ପ୍ରକୃତରେ ଏହି ବିଧେୟକ କେନ୍ଦ୍ରର ଆଧିପତ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ ଅଣାଯାଇଛି। କମ୍ପାନୀଗୁଡ଼ିକୁ ଖଣି ପରେ ଖଣି ଲିଜ୍ ଦିଆଚାଲିଛି, କିନ୍ତୁ ସେତକରେ ମୋଦି ସନ୍ତୁଷ୍ଟ ହେଲେ ନାହିଁ। ଏହି ବିଲ୍ ଲାଗୁ କରି ପୁରା ଖଣି ସାମ୍ରାଜ୍ୟ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ଏହି ବିଲ୍ ବିରୋଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟା ପ୍ରକାଶ କରି ସାରିଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି। ସମ୍ମିଳନୀରେ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରି ଓପିସିସି ସଭାପତି ଶ୍ରୀ ଦାସ କହିଥିଲେ ଯେ ସଂସଦରେ ଏମ୍ଏମଡିଆର ବିଧେୟକ ଖଣି ଓ ଖଣିଜାତ ଦ୍ରବ୍ୟ ବିକାଶ ଓ ନିୟନ୍ତ୍ରଣ ଆଇନ 2026 ପାରିତ ହୋଇଛି।
ଓଡ଼ିଶାକୁ ଲୁଟ୍ କରିବାରେ, ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରିକିରି ପୁଞ୍ଜିପତିମାନଙ୍କୁ ଦେଇଦେବାରେ ଟାଇମ୍ ତାଙ୍କର ଚାଲିଯାଉଛି। ତେଣୁ ତାଙ୍କ ପାଖରେ ଫୁର୍ସତ ନାହିଁ ଓଡ଼ିଶାରେ ପ୍ରଶାସନ ଆଣିବେ, ସବୁ ବିଭାଗକୁ ଭଲ ଭାବରେ ଚଲେଇବେ, ସବୁ ବିଭାଗ ଦ୍ୱାରା ଓଡ଼ିଶାର କଲ୍ୟାଣ କରିବେ, ସେଭଳିଆ କୌଣସି ପ୍ରକାର ଚିନ୍ତା ଏମାନଙ୍କର ନାହିଁ। ଏବଂ କେନ୍ଦ୍ର ସରକାର ମଧ୍ୟ ସେ ଗୁରୁତ୍ୱ ଦେଉନାହାନ୍ତି ଓଡ଼ିଶାକୁ। ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶା ସରକାର ପୁରା ଗୁଲାମ ହେଇଗଲା କେନ୍ଦ୍ର ସରକାର ପାଖରେ। ଆଉ ଏ ଗୁଲାମମାନଙ୍କର ଶାସନରେ ଲୋକଙ୍କର କଥା କେମିତି ହେବ, ପ୍ରଶାସନ କଥା କେମିତି ହେବ? ଏମାନେ ସୁଶାସନ କହୁଥିଲେ, ଏମାନେ ସବୁ ଦୁଃଶାସନ।